ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ପ୍ରତି ପଞ୍ଚାୟତରେ ଖୋଲିବ ଅଫିସ, କାର୍ଯ୍ୟାଳୟରେ 8 ଘଣ୍ଟାରୁ କମ୍ କାମ କଲେ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ବିରୋଧୀଙ୍କ ବିନା ଆଲୋଚନାରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର 2025 ବିନା 26 ଆର୍ଥିକ ବର୍ଷ ପାଇଁ 1378 କୋଟି 27 ଲକ୍ଷ 98 ହଜାର ଟଙ୍କାର ବ୍ୟୟ ବରାଦ ଉପରେ ଆଲୋଚନା ହେବା ସହ ଏହାକୁ ପାରିତ କରାଯାଇଛି। ଶାସକ ଦଳ ପକ୍ଷରୁ ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅଶ୍ୱିନୀ କୁମାର ଷଡ଼ଙ୍ଗୀ ଏବଂ ପ୍ରତାପ ଚନ୍ଦ୍ର ନାୟକ ଆଲୋଚନାରେ ଭାଗ ନେଇଥିବା ବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆଲୋଚନାର ଉତ୍ତର ରଖିଥିଲେ। ରାଜସ୍ୱ ମନ୍ତ୍ରୀ ପୂଜାରୀ କହିଥିଲେ, ରାଜସ୍ୱ ବିଭାଗର ବଜେଟ୍ 2000 କୋଟି ଟଙ୍କା ଠାରୁ କମ୍ ହୋଇଥିଲେ ବି ଏହି ବିଭାଗ ସରକାର ବଜେଟ୍ ଖର୍ଚ୍ଚର ମୂଳଦୁଆ। ସରକାର ବିକଶିତ ଓଡ଼ିଶା ଗଠନ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାହାକୁ ସାକାର କରିବାରେ ରାଜସ୍ୱ ବିଭାଗ ଜଟିଳ କରିଦେଇଥିଲା। ଆମେ ବ୍ୟାପକ ସଂସ୍କାର ଆଣୁଛୁ। 8 ମାସରେ ବହୁ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଆହୁରି ଅନେକ ପଦକ୍ଷେପ ନିଆଯିବ। ଏବେ 5ରୁ 6ଟି ପଞ୍ଚାୟତକୁ ନେଇ ଗୋଟିଏ I office ଥିବା ବେଳେ ଖୁବ୍ ଶୀଘ୍ର ପ୍ରତି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର I office ନିର୍ମାଣ ହେବ। ଏହାଦ୍ୱାରା ଲୋକଙ୍କୁ ରାଜସ୍ୱ ସେବା ସୁବିଧାରେ ମିଳିବ। ଓଡ଼ିଶାରେ ପ୍ରାୟ 1000 କିସମର ଜମି ଥିବା ବେଳେ ଏହାକୁ ଆମେ ସଂକୁଚିତ କରି 20ରୁ ପ୍ରକାରର କିସମ କରିବାକୁ ଯୋଜନା କରିଛୁ। ପରବର୍ତ୍ତୀ ଖବର, ଆସିଲା ଆଳୁ, 3 କିଲୋକୁ 100 ଟଙ୍କା। ଏବେ ରାଜ୍ୟରେ ଆଳୁ ଦର ତଳମୁହାଁ ହେଉଥିବାରୁ ଏହାକୁ ନେଇ ସମସ୍ତ ପ୍ରଚେଷ୍ଟା ଜାରି ରଖୁଛନ୍ତି ସରକାର। ଏଥିପାଇଁ ଜରିଆରେ ଆଳୁ ଆଣି କେଜି ପିଛା 30 ଟଙ୍କା ଦରରେ ରାଜ୍ୟବାସୀଙ୍କୁ ଯୋଗାଇବା ପାଇଁ କହିଥିଲେ ଯୋଗାଣ ମନ୍ତ୍ରୀ। ଏହାପରେ ଆଜି ଜରିଆରେ ଆଳୁ ଆସି ରାଜଧାନୀରେ ପହଞ୍ଚିଛି। ଭୁବନେଶ୍ୱର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସ ନିକଟରେ ରାଜଧାନୀର ପ୍ରାୟ 100 ଜଣ ଡିଲରଙ୍କୁ ଏହି ଆଳୁ ଯୋଗାଇଛି ଯୋଗାଣ ବିଭାଗ। ଏଥିରେ ଭୁବନେଶ୍ୱରରେ 3 କେଜି ଆଳୁ 100 ଟଙ୍କାରେ ମିଳିବ। ପ୍ରତି ପରିବାର ପିଛା 3 କିଲୋ ଆଳୁ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନେ କାର୍ଡ ଦେଖାଇ ଏହା ନେବା ବେଳେ ଅଣରାସନ କାର୍ଡଧାରୀ ମଧ୍ୟ ଏହାର ଲାଭ ନେଇପାରିବେ। ଏନେଇ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ନାଫେଡ ମାଧ୍ୟମରେ ଆଳୁ କିଣିବା ସହ ଲୋକଙ୍କୁ 30 ଟଙ୍କା ଦରରେ ଆଳୁ ଦିଆଯିବ। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 300 ମେଟ୍ରିକ ଟନ୍ ଆଳୁ ଜରିଆରେ ଅର୍ଡର କରାଯାଇଛି। ଭୁବନେଶ୍ୱରର ବିଭିନ୍ନ ଡିଲରମାନଙ୍କୁ ଆଳୁ ପ୍ରଦାନ କରାଯାଇଛି। ସେମାନେ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ର ମାଧ୍ୟମରେ ସର୍ବସାଧାରଣମାନଙ୍କୁ ସୁଲଭ ମୂଲ୍ୟରେ ଆଳୁ ବିକିବେ। ପର୍ଯ୍ୟାୟରେ ଏହା ଭୁବନେଶ୍ୱର, କଟକ, ରାଉରକେଲା, ସମ୍ବଲପୁର ଓ ବ୍ରହ୍ମପୁରରେ ସରକାରୀ ଖୁଚୁରା ଦୋକାନ ମାଧ୍ୟମରେ ଉପଲବ୍ଧ ହେବ, ଯାହା ରାଜ୍ୟବାସୀଙ୍କ ଆଳୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ରାଜ୍ୟରେ ଗତ କିଛିଦିନ ହେଲା ଅଧିକାଂଶ ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ସେଲସିୟସ ଉପରେ ରହୁଛି। ହେଲେ ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳରେ ପାଣିପାଗରେ ଅସ୍ୱାଭାବିକ ସ୍ଥିତି ଦେଖିବାକୁ ମିଳୁଛି। ଦିନରେ ଉତ୍ତାପ ଅନୁଭୂତ ହେଉଥିବା ବେଳେ ରାତିରେ ଥଣ୍ଡା ଅନୁଭୂତ ହେଉଛି। ସ୍ଥିତି ଆଗରୁ ଦେଖିବାକୁ ମିଳି ନଥିଲା। ଗତ ଫେବୃଆରୀରେ ଦିନରେ ଖରା ଅନୁଭୂତ ହେଉଥିବା ବେଳେ ରାତିରେ ମଧ୍ୟ ଥଣ୍ଡା କମି ଯାଇଥିଲା। ମାତ୍ର ମାର୍ଚ୍ଚ ମାସର ପ୍ରଥମ ସପ୍ତାହରେ ପାଣିପାଗ ଓ ଜଳବାୟୁ ପରିବର୍ତ୍ତନର ପ୍ରଭାବ ହେତୁ ଅଞ୍ଚଳରେ ଏଭଳି ଦେଖିବାକୁ ମିଳିଛି। ଦିନରେ ଉତ୍ତାପ ବଢ଼ିବା ଯୋଗୁଁ ରାସ୍ତାଘାଟ ଶୂନଶାନ ହୋଇପଡୁଛି। ହେଲେ ରାତି 8ଟା ପରେ ଅଞ୍ଚଳରେ କାକର ପଡୁଛି। ଏହାର ପ୍ରଭାବରେ ଥଣ୍ଡା ଅନୁଭୂତ ହେଉଛି। ଏହା ସକାଳ ପର୍ଯ୍ୟନ୍ତ ଜାରି ରହୁଛି। ରାତିରେ ବାହାରକୁ ଗଲେ ଦେହ ଥରୁଛି। ସେହିପରି ବଲାଙ୍ଗୀର ଓ ଝାରସୁଗୁଡ଼ାରେ 37.4, ସୋନପୁର 37.2, ଭବାନୀପାଟଣା 37, ସୁନ୍ଦରଗଡ଼ ଓ ସମ୍ବଲପୁରରେ ତାପମାତ୍ରା 36.9 ଡିଗ୍ରୀ ଲା। ତେବେ ଆଗକୁ ପାରଦ 40 ଡିଗ୍ରୀ ଟପିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଆସନ୍ତାରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡିଜିଟାଲ ପେମେଣ୍ଟ କରୁଥିବା ଲୋକଙ୍କୁ ଲାଗିପାରେ ଝଟକା। ୟୁପିଆଇରେ ଟଙ୍କା ଟ୍ରାନ୍ସଫର ହେବ ମହଙ୍ଗା। ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ ଲେଣଦେଣ ଉପରେ ଖୁବ୍ ଶୀଘ୍ର ଲାଗିବ ଚାର୍ଜ, ଅର୍ଥାତ ୟୁପିଆଇ କରିବା ହେବନି ଫ୍ରି। ଏଥିପାଇଁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିପାରେ। ଏକ ରିପୋର୍ଟ ଅନୁସାରେ ସରକାର ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ କରାଯାଇଥିବା ଲେଣଦେଣ ଉପରେ ମର୍ଚେଣ୍ଟ ଚାର୍ଜେସ୍ ଫେରାଇ ଆଣିବାର ମୂଲ୍ୟାଙ୍କନ କରୁଛି। ଯଦି ଏଭଳି ହୁଏ, ତେବେ ଡିଜିଟାଲ ପେମେଣ୍ଟ ମହଙ୍ଗା ହୋଇଯିବ। ଏହି ଇକୋନୋମିକ୍ସ ଟାଇମ୍ ର ରିପୋର୍ଟ ଅନୁସାରେ ସରକାର ଟ୍ରାଞ୍ଜାକସନ ଉପରେ ମର୍ଚେଣ୍ଟ ଚାର୍ଜେସ୍ ଲଗାଇବାର ପ୍ରସ୍ତୁତି କରୁଛି। ଉଲ୍ଲେଖନୀୟ ଯେ ଡିଜିଟାଲ ପେମେଣ୍ଟ ଇଣ୍ଡଷ୍ଟ୍ରିଜର ମର୍ଚେଣ୍ଟ କିମ୍ବା ଦୋକାନୀଙ୍କୁ ପେମେଣ୍ଟ ସର୍ଭିସ ଆରମ୍ଭ କରିବାକୁ ଦେବାକୁ ପଡ଼ିଥାଏ। ଏହି ଶୁଳ୍କକୁ 2022ରେ ସରକାରଙ୍କ ଦ୍ୱାରା କ୍ଷମା କରି ଦିଆଯାଇଥିଲା। ଏବେ ଖବର ରହିଛି ଯେ ସରକାର ଏହାକୁ ଲାଗୁ କରିବା ଉପରେ ବିଚାର କରିପାରନ୍ତି। ବର୍ତ୍ତମାନ ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ପରିଶୋଧ ଉପରେ କୌଣସି ଏମଭିଆର ଲାଗୁ ହୋଇନାହିଁ, ଯାହାକୁ National Payments Corporation of India NCCI ମାଧ୍ୟମରେ ସୁଗମ କରାଯାଇଥାଏ। ପରବର୍ତ୍ତୀ ଖବର, ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24ରେ କଣ୍ଟିଲୋ ନୀଳମାଧବଙ୍କୁ କରିବେ ଦର୍ଶନ। ଆସନ୍ତା 24 ତାରିଖରେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୂଚନା ଅନୁସାରେ 24 ତାରିଖ ଅପରାହ୍ନ 1ଟା 30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ରାଷ୍ଟ୍ରପତି। ଯୋଜନା ଅନୁସାରେ କଣ୍ଟିଲୋ ନୀଳମାଧବଙ୍କୁ ଦର୍ଶନ କରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା। ଏହି ଦର୍ଶନ ପରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଭୁବନେଶ୍ୱର ଫେରିବେ। 25 ତାରିଖରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଆୟୋଜିତ ହେବାକୁ ଥିବା ଦୀକ୍ଷାନ୍ତ ସମାରୋହରେ ମୁଖ୍ୟ ଭାବରେ ଯୋଗଦେବେ। ଏହାପରେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ସନ୍ଧ୍ୟାରେ ଦିଲ୍ଲୀ ଫେରିବେ। ବ୍ୟବସ୍ଥା, ଅସ୍ଥାୟୀ ରହଣି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ଠିକ ଭାବରେ କରିବାକୁ ଜିଲ୍ଲାପାଳ, ଏସ୍ପି କଣ୍ଟିଲୋ ନୀଳମାଧବଙ୍କ ମନ୍ଦିରକୁ ଯାଇ ତଦାରଖ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତୀକ୍ଷାର ହେବ ଅବସାନ। ଖୁବଶୀଘ୍ର ପୃଥିବୀ ଫେରିବେ ମହାକାଶଚାରିଣୀ ସୁନୀତା ୱିଲିୟମ୍ସ। ମହାକାଶରେ ଫସିବା ମହାକାଶଚାରିଣୀ ସୁନୀତା ୱିଲିୟମ୍ସ ଓ ବଚ ୱିଲମୋରଙ୍କୁ ଆଣିବା ଲାଗି ଆଜିଠାରୁ ଆରମ୍ଭ ହେବ ପ୍ରକ୍ରିୟା। ଆନ୍ତର୍ଜାତିକ ମହାକାଶ ଷ୍ଟେସନ ଅଭିମୁଖେ ବାହାରିବ ଏଲନ ମସ୍କଙ୍କ ସ୍ପେସ୍ ଏକ୍ସ ଡ୍ରାଗନ। ଗତବର୍ଷ ଜୁନରେ ଫ୍ଲୋରିଡାରୁ ବୋଇଂ ଷ୍ଟାରଲାଇନରକୁ ଉତକ୍ଷେପଣ କରାଯାଇଥିଲା। ମାତ୍ର ଯାନ୍ତ୍ରିକ ତ୍ରୁଟି କାରଣରୁ ଦୁଇ ମହାକାଶଚାରୀଙ୍କୁ ଫେରାଇ ଅଣାଯାଇପାରୁନାହିଁ। ଫ୍ଲୋରିଡାସ୍ଥିତ ନାସାର କେନେଡି ସ୍ପେସ୍ ସେଣ୍ଟରରୁ ମିଶନ ଆରମ୍ଭ ହେବ।
ଡ୍ରାଗନ ସ୍ପେସକ୍ରାଫ୍ଟରେ ଯିବାକୁ ଥିବା ଚାରି ମହାକାଶଚାରୀ ହେଉଛନ୍ତି ଆମ୍ଭେ ମାକଲେନ୍, ଆୟର୍ସ ନିକୋଲ ଆୟର୍ସ, ତାକୁୟା ଅନିଶି ଓ କିରିଲ ପେସ୍କୋଭ। ଫାଲକନ ବିନା 9ରୁ ଅଲଗା ହୋଇଯିବା ପରେ ଡ୍ରାଗନ ସ୍ପେସକ୍ରାଫ୍ଟ ସ୍ପେସ୍ ଷ୍ଟେସନର ନିକଟବର୍ତ୍ତୀ ହେବ। ପରେ ସେରେ ମହାକାଶଚାରୀ ଫେରିବେ। ତେବେ ଏହି ପ୍ରସଙ୍ଗକୁ ନେଇ ଆମେରିକା ରାଜନୀତି ଜୋର ଧରିଛି। ପୂର୍ବତନ ବାଇଡେନ ସରକାରଙ୍କ ଉପରେ ଦୋଷ ଲଦିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତା ମାର୍ଚ୍ଚ 19 କିମ୍ବା 20ରେ ସୁନୀତା ଓ ୱିଲମୋର ପୃଥିବୀ ଫେରିବା ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ବଡ଼ ଚିନ୍ତାଜନକ ଖବର। ବର୍ତ୍ତମାନ ଦେଶରେ ଚାଷୀମାନେ ସେମାନଙ୍କର ଋଣ ପରିଶୋଧ କରିବାରେ ଅକ୍ଷମ ହେଉଛନ୍ତି। କୁହାଯାଉଛି ଯେ କିଷାନ କ୍ରେଡିଟ୍ କାର୍ଡ କେସିସି ରେ ବୃଦ୍ଧି ପାଉଥିବା ଋଣ ଚାଷୀଙ୍କ ପାଇଁ ଏକ ଆହ୍ୱାନ ସୃଷ୍ଟି କରିଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ବିଆଇ ର ତଥ୍ୟ ଅନୁଯାୟୀ, ଗତ 4 ବର୍ଷ ମଧ୍ୟରେ ବି ବ୍ୟତୀତ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକର କେସିସି ଆକାଉଣ୍ଟରେ ଫସିରହିଥିବା ଋଣ ପରିମାଣରେ 42 ବୃଦ୍ଧି ଘଟିଛି। ରିପୋର୍ଟ ଅନୁସାରେ, 2021 ମାର୍ଚ୍ଚ ଶେଷ ଭାଗରେ ଏହି ଋଣ ପରିମାଣ 68,547 କୋଟି ଟଙ୍କା ରହିଥିଲା, ଯେତେବେଳେ କି 2024 ଡିସେମ୍ବର ଶେଷ ସୁଦ୍ଧା ଏହା 97,543 କୋଟି ଟଙ୍କାକୁ ବୃଦ୍ଧି ପାଇଥିଲା। ବ୍ୟାଙ୍କଗୁଡ଼ିକର କହିବାନୁଯାୟୀ, ଋଣ ପରିମାଣ ହ୍ରାସ ପାଇଥିବାରୁ କେସିସିରେ ଅନ୍ୟ କୃଷି ଋଣ ତୁଳନାରେ ଖୋଲାପି ବହୁତ ଅଧିକ। ପରବର୍ତ୍ତୀ ଖବର, ବୃକ୍ଷ ହିଁ ପରିବେଶର ରକ୍ଷା କବଚ। ଜଙ୍ଗଲ କ୍ଷୟ ଜଳବାୟୁ ଓ ପରିବେଶର ସନ୍ତୁଳନରେ ବାଧକ ରୂପେ ଦଣ୍ଡାୟମାନ, ଯାହା ତାପମାତ୍ରା ବୃଦ୍ଧିର ଅସଲ କାରଣ। ପାହାଡ଼ଭରା ରାଜ୍ୟ ଉତ୍ତରାଖଣ୍ଡରେ 200ରୁ ଉର୍ଦ୍ଧ୍ୱ ଝରଣା ଓ ପ୍ରାକୃତିକ ଜଳପ୍ରବାହ ପ୍ରାୟ ଲୁପ୍ତ ହେବା ଉପରେ। ଝରଣାଗୁଡ଼ିକର ପୁନରୁଦ୍ଧାର ପାଇଁ ବୈଜ୍ଞାନିକ ଚିନ୍ତା କରୁଥିବା ନେଇ ନିକଟରେ ସମ୍ବାଦପତ୍ରରେ ପ୍ରକାଶ ପାଇଥିଲା। ଝରଣା ଶୁଷ୍କ ହେବା ଯୋଗୁଁ ବହୁ ନଦୀରେ ପୂର୍ବଭଳି ଜଳଧାରା ପ୍ରବାହିତ ହେଉନାହିଁ। ବହୁ ଝରଣା ଜଳ ପ୍ରବାହ ଯାହା ଦିନେ ବନ୍ୟଜନ୍ତୁଙ୍କ ଜୀବନ ନାଟିକା ଥିଲା, ତାହା ଶୁଷ୍କ ହେବା ଯୋଗୁଁ ଜଳକଷ୍ଟରୁ ବର୍ତ୍ତିବା ପାଇଁ ହାତୀ ଓ ଅନ୍ୟ ପଶୁଜଗତ ସହରମୁହାଁ ଓ ଅନିୟନ୍ତ୍ରିତ ବିକାଶର ଦୌଡ଼ରେ ସବୁଜ ଜଗତକୁ ନଷ୍ଟ କରାଯିବା ଦ୍ୱାରା ଆର୍ଦ୍ରତା ବୃଦ୍ଧି ପାଇଛି। ନିକଟରେ ଏକ ସନ୍ଦର୍ଭରେ ପ୍ରକାଶିତ ହୋଇଥିଲା ଯେ ବିଗତ 2 ଦଶନ୍ଧି ମଧ୍ୟରେ ଭାରତ 414 କିଲୋମିଟର ହେକ୍ଟର ଦୀର୍ଘ ଜଙ୍ଗଲ ହରାଇଛି। ପୂର୍ବପୁରୁଷ ଆମ ଭଳି ଡିଗ୍ରୀଧାରୀ ପଣ୍ଡିତ ନଥିଲେ, କିନ୍ତୁ ପରିବେଶ ଉପରେ ଯଥେଷ୍ଟ ସଚେତନ ଥିଲେ, ଯାହାଦ୍ୱାରା ପ୍ରତି ଗ୍ରାମର ନଦୀତୁଠ, ବନ୍ଧ ହୁଡ଼ାରେ ବୃକ୍ଷର ତୋଟା ସୃଷ୍ଟି କରି ଗ୍ରାମର ପରିବେଶକୁ ସୁରକ୍ଷିତ ରଖୁଥିଲେ। ଗାଁ ମୁହଁରେ ନଦୀ ତୁଠରେ ଆମ୍ବ, ଜାମୁକୋଳି ଗଛ, ବର ଓ ଅଶୁଦ୍ଧି ଗଛ ପରିବେଶକୁ ସୁରକ୍ଷିତ ରଖୁଥିଲା। ସମୁଦ୍ର ତଟରେ ତାଳଗଛ, ଜାମୁକୋଳି ଗଛ, କାଜୁ, ନଡ଼ିଆ ଗଛ ଓ ଝାଉଁ ବଣର ପ୍ରଚୁର ବୃକ୍ଷଭଣ୍ଡାର ପରିବେଶକୁ ସୁରକ୍ଷିତ ରଖୁଥିଲା। ଏସବୁ ଲୋପ ପାଇବା ଫଳରେ ପାଣିପାଗରେ ବିଭ୍ରାଟ ସୃଷ୍ଟି ହୋଇ ଋତୁଚକ୍ରକୁ ଦୁର୍ବଳ କରୁଛି। ଏହିସବୁ ବୃକ୍ଷରାଜି ଧ୍ୱଂସ ହେବା ଦ୍ୱାରା ଅନାବୃଷ୍ଟି ଦେଖାଦେଉଛି। ମୁଖ୍ୟତଃ ଜଙ୍ଗଲ ଓ ପାହାଡ଼ ଅଞ୍ଚଳରେ ଖଣି ଖନନ ହୋଇଥାଏ। ଏହା କୌଣସି ନିର୍ଦ୍ଦିଷ୍ଟ ଦେଶରେ ସୀମାବଦ୍ଧ ହୋଇ ରହିନାହିଁ। ସମଗ୍ର ବିଶ୍ୱରେ ଅତ୍ୟଧିକ ଖଣି ଖୋଳା, ଜଙ୍ଗଲ କ୍ଷୟ ଦ୍ୱାରା ଜମି ବଞ୍ଜର ହୋଇ ପଡ଼ିବା ଦ୍ୱାରା ପ୍ରାକୃତିକ ରଚନା ବାଧାପ୍ରାପ୍ତ ହୋଇ ଋତୁଚକ୍ର ପ୍ରକ୍ରିୟାରେ ଅସନ୍ତୁଳନ ସ୍ଥିତି ସୃଷ୍ଟି କରିଥାଏ। ଖନନ ହେଉଥିବା ସ୍ଥାନରେ ବୃକ୍ଷ କାଟିବା ବଦଳରେ ନୂତନ ଚାରାରୋପଣ ପାଇଁ ବିଧିବଦ୍ଧ ଓ ଉତ୍ତରଦାୟୀ ବ୍ୟବସ୍ଥା ନାହିଁ। କେଉଁ କାଳରୁ ବଞ୍ଚିତ ରହିଥିବା ପୁରୁଣା ବୃକ୍ଷ ଯାହା। ପରବର୍ତ୍ତୀ ଖବର, କୋଟିଏ ମହିଳା ପାଇଲେ ସୁଭଦ୍ରା ଦ୍ୱିତୀୟ କିସ୍ତି। ସୁଭଦ୍ରା ଏକ ବିପ୍ଳବ, ମୁଖ୍ୟମନ୍ତ୍ରୀ। ସୁଭଦ୍ରା ଏକ ବିପ୍ଳବରେ ପରିଣତ ହୋଇଛି। ଏହା ବ୍ୟାପକ ଅଭିଯାନର ରୂପ ନେବାକୁ ଯାଉଛି। ଲକ୍ଷପତି ଦିଦିରେ ଏବେ ଓଡ଼ିଶା ଦେଶର ଦ୍ୱିତୀୟ ରାଜ୍ୟ ହୋଇପାରିଛି। ମହିଳାଙ୍କ ବିରୋଧରେ ହିଂସାରେ ଲିପ୍ତ ବ୍ୟକ୍ତିଙ୍କ ସ୍ଥାନ ଘରେ ନୁହେଁ ବରଂ ଜେଲରେ। ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରଦାନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା କହିଛନ୍ତି।